ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଥିପାଇଁ ବୋଲି ଟିକେ ବାହାରକୁ ଯିବାକୁ ପଡ଼ିଲା। ଆଉ ବାହାର ଜାଗା, ସେଠି ଆମେ କାହାକୁ କିଛି ଜାଣିନୁ, ମାନେ ଏରିଆ ବି ଆମେ ଜାଣିନୁ କିଛି କୁଆଡ଼ୁ। ଆଉ ଠିକ୍ ସେହି ଟାଇମ୍ରେ ବାବୁ ମାନେ କୁକୁ ଏମିତି ବାର ବାର କଲା। ତ କାହିଁକି ସେ ଆଖିକୁ ମାନେ ଏତେ ଜୋର ଭିଡ଼ିକି ଧରିଲା, କେତେ ମାନେ ଆମେ ଟ୍ରାଏ କଲୁ ତାଙ୍କର ଆଖି ଖୋଲିବା ପାଇଁ ବୋଲି, ତାପରେ ବି ସିଏ ମାନେ ଖୋଲିଲାନି, ଖାଲି ବାର ବାର ଆଖି ବନ୍ଦ କରୁଥିଲା। ତ ସମସ୍ତେ ଭାବିକି ଟିକେ ଡରି ଯାଇଥିଲୁ। ତ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଇଥିଲା। ତ ଗୋଟେ ଦିନ ପୂର୍ବରୁ ହିଁ ତା'ର ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଯାଇଥିଲା। ତ ସବୁଠୁ ପ୍ରଥମେ ଏଠି ଆମକୁ ଯିବାର ଥିଲା ଶାଶୁଘରକୁ। ଯେହେତୁ ମାନେ ପୁଅର ଚୁଟି ବାହାର କରିବାର ଥିଲା, ଆମେ ଘରକୁ ଯାଉଥିଲୁ। ଆମର ଏଠି ମାନେ କଲଚର୍ ଅଛି, ମାନେ ପରମ୍ପରା ଅଛି ଯେ ଚୁଟି ସୀମାଞ୍ଚଳକୁ ନେଇକି ବାହାର କରିବା ପୂର୍ବରୁ ନା ଘରେ ତା'ର ଚୁଟି ଅଳ୍ପ ଟିକେ ବାହାର କରନ୍ତି, ତାପରେ ଡାଇରେକ୍ଟ ସୀମାଞ୍ଚଳ ନେଇକି ଚୁଟି ବାହାର କରାଯାଏ। ଏଠି ଘରକୁ ନେଲା ପରେ ତା'ର ଯାହା ମାନେ ରିଚୁଆଲ୍ସ ଥିଲା, ଘରେ କରାହେଇଗଲା। ଆଉ ଯେହେତୁ ସେଇ ଟାଇମ୍ରେ ମୁଁ ହିଁ ଧରିକି ବସିଥିଲି କୁକୁକୁ, ମୁଁ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଆମେ ଆସିଯାଇଥିଲୁ ଘରକୁ। ତାପରେ ଇଭିନିଂରେ ଆମେ ଯାଇଥିଲୁ ଟିକେ ବିଜୁ ପଟ୍ଟନାୟକ ପାର୍କ। ଟାଇମ୍ ବହୁତ ଥିଲା ପାଖରେ, ନେକ୍ସଟ ଡେ ମର୍ଣ୍ଣିଂ ଟ୍ରେନ୍ ଥିଲା। ତ ଇଭିନିଂରେ ଆମେ ଟିକେ ବୁଲାବୁଲି କରିଥିଲୁ। ଆଉ ଏଠି ଲୋକମାନେ ସବୁ ବୋଟିଂ କରୁଥିଲେ, ଆଉ ଆମେ ଏଠି ଦେଖିକି ମାନେ ଠିଆ ହେଇକି ସବୁ ମାଛ ଦେଖୁଥିଲୁ। ତ କୁକୁ ମାନେ ଫାର୍ଷ୍ଟ ଟାଇମ୍ ସେସବୁ ଦେଖୁଛି, ସିଏ ଆଗରୁ କେବେ ବି ଯାଇନଥିଲା। ତ ସେସବୁ ଟିକେ ଟିକେ ଠିଆ ହେଇକି ଦେଖୁଥିଲା। ଆଉ ଏଠି ଲୋକମାନେ ତାଙ୍କେ ମାଛ ଧରିବାକୁ ଟ୍ରାଏ କରୁଥିଲେ ନା କ'ଣ, ମୋତେ ତ ଜଣାପଡ଼ିଲାନି, କିନ୍ତୁ ବାର ବାର ହାତ ମାରିଲା ପରେ ବି ସେମାନେ ଗୋଟେ ବି ଧରି ପାରିନଥିଲେ। ତାପରେ ଏଠି ଦେଖନ୍ତୁ କେତେ ସାରା ମାଛ ଅଛି, ଆଉ କେତେ ବଡ଼ ବଡ଼ ସାଇଜ୍ର ବି ମାଛ ଥିଲା। ଏଠି କୁକୁ ଠିଆ ହେଇକି କେମିତି ଦେଖୁଛି ସିଏ, ତାକୁ ଏତେ ବଢ଼ିଆ ଲାଗିଲା ନା, ସିଏ ମାନେ ଏଇଠୁ ଘୁଞ୍ଚୁ ନଥିଲା ଟୋଟାଲ୍। ତ ଠିଆ ହେଇକି ସେ ବାର ବାର ଦେଖୁଥିଲା। ଆଉ ତା ପାଖକୁ ମାନେ ତାକୁ ଧରିକି ହବି ଠିଆ ହେଇଛନ୍ତି, ଆଉ ପୁଅ ବି ସେଠି ଠିଆ ହେଇଛି। ତାପରେ ବୁଲାବୁଲି କରି ଘରକୁ ଆସି ଯାଇଥିଲୁ। ନେକ୍ସଟ ଡେ ମର୍ଣ୍ଣିଂ 3:30, ସରି, 3:40ରେ ଆମର ବୋଧେ ଟ୍ରେନ୍ ଥିଲା। ତ ଷ୍ଟେସନରେ ପହଞ୍ଚିକି ଟ୍ରେନ୍ରେ ବସୁ ବସୁ ହିଁ ଟ୍ରେନ୍ ଛାଡ଼ି ଦେଇଥିଲା। ଆଉ ଯଦି ଆମେ 5 ମିନିଟ୍ କି 10 ମିନିଟ୍ ଲେଟ୍ ହେଇଥାନ୍ତୁ ନା, ତ ଆମ ଟ୍ରେନ୍ ତ ମିସ୍ ହେବାର ହିଁ ଥିଲା। ତ ମର୍ଣ୍ଣିଂ ଟାଇମ୍ ଥିଲା, ସିଟ୍ ବହୁତ ଖାଲି ଥିଲା। ଯେହେତୁ ବ୍ରହ୍ମପୁରରୁ ହିଁ ବାହାରୁଥିଲା, ସେଥିପାଇଁ ବୋଧେ ବହୁତ ଖାଲି ଥିଲା। ତ ଯେତେ ଟାଇମ୍ ହେଇପାରିଲା ସବୁ ଫ୍ରିରେ ବସିଥିଲୁ। ତାପରେ ଲୋକମାନେ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଥିଲେ। ଆଉ ଏଠି ବାବୁ ଶୋଇପଡ଼ିଛି, ଆଉ ଏଠି କୁକୁ ବି ଶୋଇପଡ଼ିଛି, ଆଉ ସେପଟେ ହବି ବି ଦେଖୁଛନ୍ତି, ମାନେ ଶୋଇପଡ଼ୁଛନ୍ତି। ଏଠି ମୁଁ ହିଁ ବସିକି ଏପଟ ସେପଟ ଟିକେ ମୋବାଇଲ କରୁଥିଲି, ଆଉ ଭାବିଲି ଗୋଟେ ଦୁଇଟା ଭିଡ଼ିଓ ନେଇଯିବି ବୋଲି। ତାପରେ ଦେଖନ୍ତୁ, ଏଠି ଆମେ ଅଲରେଡ଼ି ମାନେ ଏଇଟା 6:37 ପାଖାପାଖି ହେଲାଣି, ଆମେ ବହୁତ ଦୂର ଆସି ସାରିଲୁଣି। ଆଉ କୁକୁ ଉଠିକି ମୋ ଗୋଡ଼ ଉପରକୁ ଆସିଯାଇଥିଲା, ଆଉ ସିଟ୍ ବି ପୁରା ମାନେ ଫୁଲ୍ ହେଇଯାଇଥିଲା, ଲୋକ ସବୁ ଆସିଯାଇଥିଲେ। ସୀମାଞ୍ଚଳ ଯେହେତୁ ଯାଉଥିଲୁ, ତେଲୁଗୁ ସାଇଡ଼୍ ଲୋକମାନେ ବହୁତ ଆସିଯାଇଥିଲେ, ଆଉ ଟ୍ରେନ୍ ପୁରା ଭିଡ଼ ହେଇଯାଇଥିଲା। ତ ତାକୁ ତାପରେ ବି ମାନେ କୁକୁ ଏମିତି ଗୋଡ଼ରେ ଶୋଇବ ବୋଲି କହିଲା, ତ ବାଧ୍ୟ ହେଇକି ତାକୁ ମୁଁ ଗୋଡ଼ରେ ଧରିକି ବସିଥିଲି। ସେ ଉଠିକି ବର୍ତ୍ତମାନ ତା ପାପା ପାଖକୁ ଗଲା, ଆଉ ହାର୍ଡ଼ଲି ବୋଧେ 5ରୁ 7 ମିନିଟ୍ ହିଁ ବସିଥିଲା। ତା ଆସିଲା ପରେ ମୋ ଉପରେ ପୁଣି ଲଦି ହେଇକି ଏମିତି ବସିଲା କେତେ ସମୟ। ଆଉ ପାଖାପାଖି ତ ହେଇସାରିଥିଲା, ତ କିଛି ନାହିଁ ବୋଲି କହିକି ମୁଁ ତାକୁ ଧରିଲି ଜବରଦସ୍ତି। ସେ ଏପଟ ସେପଟ ବସୁନଥିଲା, ବିରକ୍ତ ହେଇଯାଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଡେଷ୍ଟିନେସନଟା ଆସିକି ପହଞ୍ଚି ଯାଇଥିଲୁ। ମାତ୍ର 4ରୁ 5 ମିନିଟ୍ ଭିତରେ ଆମେ ପହଞ୍ଚିଯିବାର, ଓହ୍ଲେଇବାର ଥିଲା ଆମକୁ ଏଠି। ତ ଦେଖନ୍ତୁ, ସୀମାଞ୍ଚଳରେ ଆମେ ଓହ୍ଲେଇ ପଡ଼ୁଛୁ ଏଠି। ତାପରେ ମୁଁ ଧରିଲି କୁକୁକୁ, ଆଉ ଗୋଟେ ହିଁ ବ୍ୟାଗ୍ ଆଣିଥିଲୁ, ଆଉ ତ କିଛି କରିବାର ନଥିଲା, ବାସ୍ ପୁଅକୁ ଏଠି ଚୁଟି ବାହାର କରିବାର ଥିଲା, ସେଥିପାଇଁ ବୋଲି ହବି ବ୍ୟାଗ୍ଟାକୁ ଧରିଲେ। ତାପରେ ଆମକୁ ଏଠି ଫ୍ରେଶ୍ ହେବାର ବି ଥିଲା, ତ ଆମେ ଯାଇଥିଲୁ ଫ୍ରେଶ୍ ହେବା ପାଇଁ। ଆଉ ଏଠି ପୁଅ ସେମାନେ ସବୁ ବୁଲୁଛନ୍ତି। ଏ ଭିତରେ ମୁଁ ଟିକେ ମାନେ ଫ୍ରେଶ୍ ହେଇକି ମୁଁ ଆସିଯାଇଥିଲି, ଆଉ ମମି ୱାସରୁମ୍ ଯାଇଥିଲେ। ତାପରେ ଆମେ ବାହାରି ଯାଇଥିଲୁ ଟିଫିନ୍ କରିବା ପାଇଁ ବୋଲି। ଯେହେତୁ ମାନେ ସମସ୍ତେ ମାନେ ଯେଉଁ ଟ୍ରେନ୍ରେ ଥିଲେ ଲୋକମାନେ, ସେମାନେ ହିଁ କହିଲେ, ଆପଣ ଯଦି ଉପରକୁ ଗଲା ପରେ ଟିଫିନ୍ କରିବାକୁ ଖୋଜିବେ ନା, ତ ବହୁତ କିଛି ମାନେ କମ୍ ହିଁ ମିଳିବ, ଏତେ ଭଲ ବି ମିଳିବନି, ତ ଆପଣ ବେଟର୍ ହେବ ତଳେ ହିଁ ଟିଫିନ୍ କରିଦେଇକି ଯାଆନ୍ତୁ। ତ ଆମେ ଏଇ ମାନେ ଯେଉଁ ଷ୍ଟେସନରେ ଓହ୍ଲେଇଲୁ, ସେଇ ଷ୍ଟେସନ ପାଖାପାଖି ଟିଫିନ୍ କରିଦେଇକି ଆମେ ଅଟୋ ନେଇକି ବସଷ୍ଟାଣ୍ଡକୁ ବାହାରି ପଡ଼ିଲୁ। ମାନେ ଯେଉଁ ବସ୍ ଷ୍ଟପ୍ ଅଛି, ଯେଉଁଠିକି ମାନେ ସୀମା ମାନେ ପୁରା ଉପରକୁ ଟ୍ରେନ୍ ବସ୍ ଯାଏ, ସରି, ଟ୍ରେନ୍ ନୁହଁ, ବସ୍ ଯାଏ। ତ ଠିକ୍ ସେଇ ଟାଇମ୍ରେ କୁକୁର ଏଠି ଷ୍ଟାର୍ଟ ହେଲା ଆଖି ବନ୍ଦ କରିବା। ଆଉ ମୋତେ ଏଠି ଦେଖାଯାଉନଥିଲା ବୋଲି ମୁଁ କ୍ୟାମେରା ଅନ୍ କରିକି ତାକୁ ଦେଖୁଥିଲି, ଆଉ ବାର ବାର କହୁଥିଲି, କୁକୁ, କ'ଣ ହେଲା ବାବା, କିଛି ହେଇନି, ଆଖି ଖୋଲ। କିନ୍ତୁ ସେ ଦେଖୁନଥିଲା। ଆଉ ହଜବେଣ୍ଡ ବି ଟ୍ରାଏ କଲେ ମାନେ ବାହାର କରିବା ପାଇଁ ବୋଲି ଆଖିକୁ ତାର, ମାନେ ତଥାପି ସେ ଦେଖିଲାନି। ତ ଆମେ ଜାଣିପାରିଲୁନି କ'ଣ ହେଲା, କିନ୍ତୁ କିଛି ସମୟ ଏମିତି ରହିଲା ପରେ ସେ ଶୋଇପଡ଼ିଲା। ଆଉ ଆମେ ଜାଣି ବି ପାରିଲୁନି କାହିଁକି ଏମିତି ସେ କରୁଥିଲା। ମେ ବି ନିଦ ଆସିଲା କି କ'ଣ ବୋଲି କରୁଥିଲା କି କ'ଣ। ଆଉ ଆକ୍ଚୁଆଲି ଆମ ଭାଗ୍ୟ ଭଲ ଯେ ଆମେ ଯେଉଁ ଯାଇଛୁ ନା, ଏତେ ଭିଡ଼ ନଥିଲା। ମାନେ ଲୋକ ତ ଥିଲେ, କିନ୍ତୁ ପୁରା ଖାଲି ନଥିଲା, କିନ୍ତୁ ତଥାପି ଏତେ ମାନେ ଗହଳି ନଥିଲା ଯେ ମାନେ ଲାଷ୍ଟ ଟାଇମ୍ ଯେତେବେଳେ ପୁରୀ ଯାଇଥିଲି ମୁଁ, ପୁରୀରେ ପୁରା ମୁଁ ହଇରାଣ ହେଇଯାଇଥିଲି। ଆଉ ସେମିତି ତ ଏଠି ଜମା ବି ନଥିଲା। ବହୁତ ଫ୍ରିଲି ଆମେ ଦେଖିକି ଦର୍ଶନ କରିକି ଆମେ ଆସିଲୁ। ଏଠି ହଜବେଣ୍ଡ ଯାଇଥିଲେ ମାନେ ଟିକଟ୍ କରିବା ପାଇଁ ବସ୍ର।
ଆଉ ଆମେ ଏଠି ବସିଥିଲୁ, କୁକୁକୁ ଧରିକି ଆମେ ଏଠି ବସିଥିଲୁ। ତାପରେ ମାତ୍ର ଗୋଟେ 10ରୁ 15 ମିନିଟ୍ ଭିତରେ ବସ୍ ଆସିଯାଇଥିଲା। ଆଉ ହଁ, ବସ୍, ଏଇ ବସ୍ଟା ଟିକେ ଭିଡ଼ ଥିଲା, ଯେହେତୁ ମାନେ ଉପରକୁ ଯିବା ପାଇଁ ବସ୍ ଟିକେ କମ୍ ରୁହେ ନା, ତ ସେଇଥିପାଇଁ ବୋଲି ଟିକେ ଏଇ ଜାଗାଟା ଭିଡ଼ ଥିଲା। ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଉପରେ। ଆଉ ଏଠି ଆସୁ ଆସୁ ବାବୁ ଦେଖିଦେଇଥିଲା ଖେଳନା। ସେ ଆସୁ ଆସୁ ହିଁ କହିଦେଇଥିଲା ଆମେ ଖେଳନା କିଣିବୁ ବୋଲି। ଆଉ ଏଠି କୁକୁ ମାନେ ବହୁତ କାନ୍ଦା କୁଟା କରିକିନା ଚୁଟି ବାହାର କରିଥିଲା। ଏଠି ବାବୁ ବି ଲଣ୍ଡା ହେଇଯାଇଛି। ଏଠି ଦେଖନ୍ତୁ, ମାନେ ସିଏ ଜମା ବି କାହା କଥା ଶୁଣୁନଥିଲା, ନିଜେ ନିଜେ ଦୌଡ଼ୁଥିଲା, ଏପଟେ ପଳେଇବି, ସେପଟେ ପଳେଇବି ହେଉଥିଲା। ବହୁତ କଷ୍ଟରେ ତାକୁ ମାନେ ଗାଧା ଗାଧି ସବୁ କରିକି ମୁଁ ରେଡ଼ି କରିଛି ଏଠି। ଆଉ ତାପରେ ମୁଁ ବି ରେଡ଼ି ହେବାର ଥିଲା, ତ ଆମେ ସମସ୍ତେ ଫ୍ରେଶ୍ ହେଇକି ଆସିଯାଇଥିଲୁ। ଆଉ ମମିକୁ ଆମେ ଅଲରେଡ଼ି ଗୋଟେ ଜାଗାରେ ବସେଇ ଦେଇଛୁ, କାହିଁକିନା ବହୁତ ଦୂର ଚାଲିବାର ଅଛି ଆଉ ମମି ଚାଲିପାରିବନି। ତ ତାପରେ ଆମେ ମୋବାଇଲ ଦେଇ ଦେଇକି ସବୁ ଆସିଯାଇଥିଲୁ। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆମେ ସବୁ ଦର୍ଶନ ବଗେରା ସବୁ ସାରିଲା ପରେ, ମୋବାଇଲ ନେଲା ପରେ ଏଠି ମୁଁ ଭିଡ଼ିଓ ବନାଉଛି। ଆଉ ଏଠି ଚପଲ ଷ୍ଟାଣ୍ଡ, ଲଗେଜ୍ ସବୁ ନେବାର ବି ଥିଲା, ତ ସେଇ ସବୁ ନେଇକି ଆମେ ବାହାରି ଯାଇଥିଲୁ। କିନ୍ତୁ ତା ପୂର୍ବରୁ ଯେମିତିକି କହିଲି, ବାବୁ ଆସୁ ଆସୁ ପୁରା ଖେଳନା ଦେଖିଦେଇଥିଲା ମୁଁ କ'ଣ କିଣିବି ବୋଲି। ତ ସିଏ ଜବରଦସ୍ତି ଟାଣି ଟାଣି ନେଇଥିଲା ସେଇ ଲୋକେସନ୍କୁ। ସିଏ ତା'ର ଖେଳନା ଗୋଟେ ଦୁଇଟା ଧରିଥିଲା। ଆଉ ଏଠି ମୋତେ ଏଇ ଟେମ୍ପଲ୍ ଜୁଏଲାରୀ ଭିତରୁ ଏଇଟା ଗୋଟେ ପସନ୍ଦ ଆସିଥିଲା, ତ ମୁଁ ଏଇଟା ଧରିଦେଇଥିଲି ମୋ ପାଇଁ ବୋଲି। ଏଠି ସେମାନେ ତାଙ୍କର ଖେଳନା ଧରାଧରି କଲେ। ଆଉ ତାପରେ ଦେଖନ୍ତୁ, ଏଠି ତ ବହୁତ ଗୁଡ଼ାଏ ଜିନିଷ ଥିଲା ଆଉ ସୁନ୍ଦର ସୁନ୍ଦର ଜିନିଷ ବି ଥିଲା। ଆଣିବାକୁ ତ ବହୁତ କିଛି ଇଚ୍ଛା ଥିଲା, କିନ୍ତୁ ମାନେ ଟାଇମ୍ ବି ନାହିଁ ପାଖରେ, ଆମକୁ ପୁଣି ରିଟର୍ଣ୍ଣ କରିବାର ବି ଅଛି ନା। ତ ସେଥିପାଇଁ ବୋଲି ଆମେ ଡାଇରେକ୍ଟ ଲଞ୍ଚ ପାଇଁ ପଳେଇଥିଲୁ। ଆଉ ଲଞ୍ଚ କରିବା ପାଖାପାଖି ନା ପୁରା 3ଟା 3:30 ପାଖାପାଖି ହେଲାଣି। ତ ଲଞ୍ଚ ଏତେ ଭଲ ବି ମିଳିଲାନି, ତ ଯାହା ମିଳିଲା ସେଇଟା ଖାଇଦେଇକି ଆମେ ବାହାରି ଯାଇଥିଲୁ ପୁଣି। ଆଉ ଏଠି ମାନେ ବସ୍ରେ ବସିଲା ପରେ ଇଏ ଜମା ବି ମାନେ ସାଇଜ୍ରେ ବସିଲାନି, ଖାଲି ଏପଟ ସେପଟ ହେଉଥିଲା। ସେ ଯେଉଁ ମାନେ ଆଣ୍ଟି ସାଇଡ଼୍ରେ ବସିଛନ୍ତି ନା, ମାନେ ଏମିତି ଅଛି ନା, କାହାକୁ ପସନ୍ଦ କାହାକୁ ନୁହଁ। ତ ଛୋଟ ପିଲା ସିଏ କ'ଣ ବୁଝୁଛି କି? ତାକୁ କେତେ ମନା କଲେ ବି ସେ ଶୁଣୁନଥିଲା। ତ ଜବରଦସ୍ତି ମାନେ ଠିଆ ହେଇକିରି ଏପଟ ସେପଟ ହେଉଥିଲା। ମୁଁ ଆଉ ଲାଷ୍ଟକୁ ସେଇ ଆଣ୍ଟି କିନ୍ତୁ ଭଲ ଆଣ୍ଟି ଥିଲେ, ସେ ହସି ଦେଇକି ବାସ୍ ରହିଗଲେ। ଆଉ କୁକୁ ସହିତ ସିଏ ବି ଟିକେ ଖେଳିଥିଲେ। ଆଉ ଏଠି ଦେଖନ୍ତୁ, ସେ ବସ୍ରେ ଠିଆ ହେଇକି କେମିତି ଉତ୍ପାତ ହେଉଛି। ଆଉ ଯାହା ବି ହଉ, ମୁଁ ଆଉ କିଛି କହିପାରିଲିନି, କାରଣ ସିଏ ତ ମାନେ ତାକୁ ସମ୍ଭାଳିବା ହିଁ ପୁରା ମୁସ୍କିଲ ହେଇଯାଇଥିଲା। ତାପରେ ଆମେ ଡାଇରେକ୍ଟ ମାନେ ଅଟୋ ନେଇକି ଆମେ ଷ୍ଟେସନ୍ ପାଇଁ ବାହାରିଥିଲୁ। ଆମକୁ ଯିବାର ଥିଲା ବିଶାଖାପାଟଣା ଷ୍ଟେସନ୍, କିନ୍ତୁ ଯେହେତୁ ଟାଇମ୍ ହେଇଯାଇଥିଲା, ଟ୍ରେନ୍ ଟାଇମ୍ ଆଉ 10 ମିନିଟ୍ରେ ହିଁ ମାନେ ପହଞ୍ଚିବାର ଥିଲା, ସେଥିପାଇଁ ବୋଲି ଆମେ ଜଲ୍ଦି ଜଲ୍ଦି ହେଇକି ସୀମାଞ୍ଚଳ ଷ୍ଟେସନକୁ ଯାଇଥିଲୁ। ଆଉ ଷ୍ଟେସନରେ ପହଞ୍ଚିଯିବୁ, ଆପଣ ବିଲିଭ୍ କରିବେନି, ମାନେ ଯେଉଁ ଟିକଟ୍ କାଉଣ୍ଟରରେ ସେ ଯେଉଁ ଲେଡ଼ି ଅଛନ୍ତି, ସେ କହିଲେ ଟ୍ରେନ୍ ପୁରା ଆସିକି ଷ୍ଟେସନରେ ଠିଆ ହେଇଛି। ଆମେ ତ ପୁରା ଡରି ଯାଇଥିଲୁ, ମାନେ ଆସିକି ପହଞ୍ଚିଛି। କିନ୍ତୁ ଦେଖିଲା ବେଳେ ନା ଟ୍ରେନ୍ ପାଖାପାଖି ଗୋଟେ ଘଣ୍ଟାଏ ପରେ ଆସିଲା। ଆଉ ସେମିତିରେ ନା ବିଶାଖାପାଟଣା ଆମେ ଯାଇପାରିଲୁ ନା ଏପଟେ ବି ହେଇପାରିଲୁ। ତ ସେମିତି ହେଇକି ଆମେ ଗୋଟେ ଅନ୍ୟ ଟ୍ରେନ୍ରେ ଆଉ ଥରେ ଅନ୍ୟ ଟ୍ରେନ୍ ପାଇଁ ଟିକଟ୍ କାଟିଲୁ। ସେମିତି ହେଇକି ଗଲା ଆସିଲୁ। ମାନେ ଦେଢ଼ ଘଣ୍ଟା ପାଖାପାଖି ଆମେ ଷ୍ଟେସନରେ ୱେଟ୍ କଲୁ। ଆଉ ସେଇ ଭିତରେ ଆପଣମାନେ ବୁଝିପାରୁଥିବେ ମୋର ଅବସ୍ଥା ସେଇଠି କ'ଣ ହେଇଥିବ। ଇଏ ଜମା ବି ରହୁନଥିଲା, ଖାଲି ଏପଟ ସେପଟ ଷ୍ଟେସନରେ ଦୌଡ଼ି ଦୌଡ଼ି, ତା ବାପା ତା ପଛରେ ଗୋଡ଼େଇ ଗୋଡ଼େଇ ହାଲିଆ। ଏପଟେ ମୋତେ ସିଏ ବାର ବାର ଟାଣୁଥିଲା, ଗୋଟେ ଜାଗାରେ ତ ବସୁନଥିଲା ହିଁ। ଆଉ ମମିଙ୍କର ତ ଗୋଡ଼ ଖରାପ, ସିଏ ମାନେ ଚାଲି ପାରୁନାହାନ୍ତି ଭଲସେ, ତାଙ୍କର ଗୋଡ଼ ପେଇନ୍ ହେଉଛି। ତ ସେ ଆଦି ବି ଏତେ ବଡ଼ ପିଲା ହେଲାଣି ନା, ସିଏ ବି ମାନେ ଗୋଟେ ଜାଗାରେ ବସିବିନି ବୋଲି ଖାଲି ହେଉଥିଲା। ସିଏ ବି ମାନେ ଜଲ୍ଦି କେମିତି ପଳେଇବା ପଳେଇବା ହେଉଥିଲା। ତ ଯାହା ହଉ, ଫାଇନାଲି ମାନେ 6 ପାଖାପାଖି ବେଳେ ଆମର ଟ୍ରେନ୍ ଆସିଲା। ମାନେ 4:30ରୁ 6 ପାଖାପାଖି ଆମେ ସେଠି ୱେଟ୍ କରିଥିଲୁ। ଏଠି ଟ୍ରେନ୍ରେ ଏବେ ସମସ୍ତେ ଶୋଇପଡ଼ିଛନ୍ତି, ଏତେ ହାଲିଆ ହେଇଯାଇଥିଲେ, ସବୁ ଶୋଇଛନ୍ତି। ଏଠି ମୁଁ ବସିକି ଟିକେ ମାନେ ମୋବାଇଲ ଟିକେ ଦେଖୁଥିଲି ବସିକି, ଆଉ ଭିଡ଼ିଓ ଟିକେ ଟିକେ ବନଉଥିଲି। ଏଠି ମୁଁ ବସିଛି ଆଉ ମମି ଶୋଇପଡ଼ିଥିଲା, ତାଙ୍କେ ବସିଛନ୍ତି। ଆଉ ଏଠି ଟିକେ ଇଚ୍ଛା ହେଲା ବୋଲି ଆମେ ମଝିରେ ଯେଉଁ ପ୍ରସାଦ ଆଣିଥିଲୁ ବୋଲିଆରି, ସେଇଟା ଟିକେ ଆମେ ଖାଇଥିଲୁ ଦୁଇ ଜଣ ମିଶିକି। ଆଉ ପିଲାମାନେ ତ ସବୁ ଶୋଇଥିଲେ। ତାପରେ ସେଠୁ କି ଖେଳନା ଆଣିଥିଲୁ, ମୁଁ ଦେଖାଉଛି। ଏଇ ରାବିଟ୍ଟା ଏତେ କ୍ୟୁଟ୍ ଥିଲା। ଏଇଟା ଗୋଟେ କୁକୁ ନେଇକି ଆସିଛି, ଆଉ ଗୋଟେ ହେଲିକପ୍ଟର ଆଦି ଆଣିଛି। ଆଉ କିନ୍ତୁ ସେ ଦୁଇଟା ଜାଗା ଭିତରୁ ନା ଏଇ ରାବିଟ୍ଟା ବହୁତ କ୍ୟୁଟ୍ ଥିଲା ଆକ୍ଚୁଆଲି, ପୁରା ମାନେ ରିଅଲ୍ ରାବିଟ୍ ଭଳି ସେ ନାକ ଯେମିତି କରୁଥିଲା ନା, କୁକୁ ତା ନାକକୁ ପୁରା ଚୋବେଇ ଦେଉଥିଲା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।